ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ପୁଣି ଥରେ welcome କରୁଛି ମୋର ଗୋଟେ କ୍ୟୁଟ୍ସା ମିନି ବ୍ଲଗ୍କୁ। ତ ଆଜି ଯେହେତୁ ଫ୍ରାଇଡେ ଥିଲା, ତ ଯେହେତୁ ଆଜି 12ଟା ଥିଲା, ତ ବାବୁ ଆଜି ନନଭେଜ୍ ଆଣି ଦେଇଥିଲେ। ତ ସକାଳ ଜଳଖିଆରେ ଆଜି ବନେଇ ଦେଇଥିଲି ଉପମା। ତାପରେ ସବୁ ଲାଗି ଯାଇଥିଲି। ତ ଆପଣମାନେ ଦେଖିଥିବେ, ମୋତେ ଆଜି ମଟନ୍ ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ବାବୁ ଆଜି ଆଣି ଦେଇଥିଲେ। ସେଇଟା ହେଉଛି ମାଛ ମୋ ପାଇଁ, ମୁଁ ମାଛ ଖାଇ ନେଇଥିଲି। ଦେନ୍ ମଟନ୍ ପାଇଁ ସବୁ ପ୍ରକାର ସବୁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ସବୁ ଯୋଗାଡ଼ି ଦେଇଥିଲି, ପ୍ରସ୍ତୁତ ଲାଗି ଯାଇଥିଲି। ଅଦା ରସୁଣକୁ ଭଲ ଭାବେ ପେଷ୍ଟ କରିଦେଇଥିଲି। ଦେନ୍ ତାପରେ ଆଳୁକୁ ଭଲ ଭାବେ କାଟିକି ତାକୁ ଭଲ ଭାବେ ଧୁଆଧୁଇ କରିଦେଇଥିଲି। ଦେନ୍ ପିଆଜକୁ କାଟିଦେଇଥିଲି। ପିଆଜ ବି ଆଜି ମୋତେ ବହୁତ କନ୍ଦେଇଛି, କାହିଁକି କହୁଛନ୍ତି ସାଙ୍ଗମାନେ। ଦେନ୍ ଲାଗି ପଡ଼ିଥିଲି, ପ୍ରସ୍ତୁତ ଲାଗିଥିଲି ଆମର ମଟନ୍ କରିବାରେ। ସରି ସାଙ୍ଗମାନେ, ତ କେଉଁ କେଉଁ ପ୍ରକାର ସବୁ ମସଲା ନେଇଛି ଆପଣମାନଙ୍କୁ ମୁଁ କହିଦେଉଛି। ସେଇଟା ଭିଡ଼ିଓ କରିବାକୁ ବିଲକୁଲ ବି ମନେ ନଥିଲା। ସରି ସାଙ୍ଗମାନେ, ସେଇଟା ସେୟାର କରିପାରୁନି। ବଟ୍ ଆଜି ମୁଁ କେମିତି କେଉଁ ପ୍ରୋସିଜରରେ ଆଜି ମଟନ୍ ବନାଉଛି, ସେଇଟା ଆପଣମାନଙ୍କୁ ନିହାତି ଭାବେ ସେୟାର କରୁଛି। ଆଉ ପ୍ରଥମେ କ'ଣ କଲି, ତେଲଟାକୁ ଗରମ କରିଦେଲି। ସେଥିରେ ଭଲ ଭାବେ ଆଗ ତେଲଟା ଗରମ ହେଇସାରିଲା ପରେ ଆଳୁଟାକୁ ଭଲ ଭାବେ ଭଜାଭଜି କରିଦେଲି। ଦେନ୍ ଆଳୁ ଭଜାଭଜି ସରିଲା ପରେ ସେଥିରେ ମୁଁ ଗୋଟା ମସଲା ସବୁ ପକେଇ ଦେଇଥିଲି। ସେଥିରେ ତେଜପତ୍ର, ଚିନି ଟିକେ ନେଇଥିଲି। ଚିନି ଟିକେ ଲାଲ ହେଇକି ଆସିଲା ବେଳେ ସେଥିରେ ତେଜପତ୍ର ନେଇଥିଲି, ଗୁଜୁରାତି ନେଇଥିଲି, ଦେନ୍ ଜାଇତ୍ରୀ ଫୁଲ ନେଇଥିଲି। ସବୁ ପ୍ରକାର ଗୋଟା ମସଲା ପକେଇ ଟିକେ କଲର୍ ଆସିଲା ବେଳକୁ ତାପରେ ପିଆଜ ପକେଇ ଭଲ ଭାବେ ଭାଜି ଦେଇଥିଲି। ତ ପିଆଜଟା ଟିକେ ବାଦାମୀ କଲର୍ ହେଇ ଆସିଲା ବେଳକୁ ଆମର ସବୁ ପ୍ରକାର ଫାଷ୍ଟ ଅଦା ରସୁଣ ପେଷ୍ଟ ପକେଇଦେବା। ଦେନ୍ ଅଦା ରସୁଣ ପେଷ୍ଟରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି, ଦେନ୍ ଧନିଆ ଗୁଣ୍ଡ, ଜିରା ପାଉଡର ପକେଇ ନେବେ। ତାକୁ ଭଲ ଭାବେ କଷେଇ ନେବେ। ହଳଦୀ ଟିକେ ପକେଇ ନେବେ। ପିଆଜ ଭାଜିଲା ବେଳେ ଆମେ ସେଥିରେ ଲୁଣ ପକେଇଦେବା। ତ ତାକୁ ଭଲ ଭାବେ କଷେଇବାକୁ ଚେଷ୍ଟା କରିବା। ସେ ଯେତେ କଷି ହେବ, ଯେତେ ମସଲାରୁ ତେଲ ବାହାରିବ ସାଙ୍ଗମାନେ, ସେଇଟା ବହୁତ ଭଲ ଭାବେ ତା ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ତ ଆମେ ପୁରା ଅଧଘଣ୍ଟା ଘଣ୍ଟେ ଭଲ ଭାବେ କଷି କଷି ଚାଲିବା, ଯେ ପର୍ଯ୍ୟନ୍ତ ଆମର ତେଲ ନ ବାହାରିଛି। ପିଆଜ ସାଙ୍ଗମାନେ ଭଲ ଭାବେ ଭାଜି ସାରିଲା ପରେ ସେଥିରେ ମସଲା ପକେଇ ଦେଇକି ଆମେ ଅଦା ରସୁଣ ପେଷ୍ଟ ପକେଇ ଦେଇକି ସବୁ ପ୍ରକାର, ଆପଣମାନେ ଦେଖିପାରୁଥିବେ, ସେ ତାଟିଆରେ ମୁଁ ସବୁ ପ୍ରକାର ମସଲା ଦେଇଛି। ତ ତାପରେ ଆମେ କଷେଇ ସାରିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ମଟନ ମସଲାଟା ରଖିଥିବା। ସେଇଟା କାରଣ ଜରୁରୀ, କାରଣ ମଟନ ମସଲାରେ ଯଦି ବିନା ୱିଦାଉଟ୍ ମଟନ ମସଲାରେ ହେବ, ତାର ତ ଆପଣମାନେ ଜାଣିଥିବେ ତା ଟେଷ୍ଟ କେମିତି ହିଁ ଲାଗିବ। ଦେନ୍ ତାକୁ ଘଣ୍ଟେ ଧରିକି ଆମେ କଷି ଚାଲିବା। ଯେପର୍ଯ୍ୟନ୍ତ କଷିବା, ସେ ପର୍ଯ୍ୟନ୍ତ ଆମର ତେଲ ନ ବାହାରିଛି ମସଲାରୁ। ତ ଅଧଘଣ୍ଟା ଘଣ୍ଟେ ଯେତେ କଷି ହେବ ଆମର ମଟନଟା, ତ ଚାଲିବା। ଦେନ୍ ତାପରେ ଆମେ ମସଲା କଷି ହେଇସାରିଲା ପରେ ସେଥିରେ ଆମେ ମଟନ ପକାଇବା। ତ ମଟନକୁ ବି ଭଲ ଭାବେ ଅଧଘଣ୍ଟା ଘଣ୍ଟେ କଷିବା। ଦେନ୍ ଆପଣମାନଙ୍କୁ ଦେଖଉଛି। ତାପରେ ଗରମ ପାଣି ଆମେ ରଖିଥିବା, ଫୁଟେଇ ଦେଇଥିବା। ସେ ପାଣିକୁ ଭଲ ଭାବେ ଗରମ କରିଦେଇଥିବା। ଦେନ୍ ପାଣି ପକେଇ ଦେଇଥିବା। ଦେନ୍ ସାଙ୍ଗମାନେ, ଫୁଟିଥିବା ପାଣିକୁ ବା ଗରମ ରଖିଥିବା ପାଣିକୁ ସେଥିରେ ଭଲ ଭାବେ ଆପଣ ଯେତିକି ଚାହୁଁଛନ୍ତି ଝୋଳ ରଖିବା ପାଇଁ, ସେଇ ଅନୁଯାୟୀ ଆପଣ ପାଣି ଦେବେ। ଦେନ୍ ତିନିଟା ସିଟି ଦେଇଦେବା ଆମ ପ୍ରେସରରେ ଭଲ ଭାବେ ମଟନକୁ ସିଝିବା ପାଇଁ। ଦେନ୍ ତାପରେ ଦେଖନ୍ତୁ ଆମ ମଟନଟା କେମିତି ହେଇଛି। ରେଡି ହେଇଗଲା ଆମ ମଟନ।